ଆଚ୍ଛା ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଆମ ଏଇ ବ୍ୟାକରଣ ପିରିୟଡରେ ଆମେ ପଢିବା ଣତ୍ବ ବିଧି। ଣତ୍ବ ବିଧି କହିଲେ ଆମେ କଣ ବୁଝନ୍ତି ନା, ଦେଖ, ଆମେ ବାକ୍ୟ ବ୍ୟବହାର କଲାବେଳେ ସେଥିରେ ଅନେକ ଗୁଡ଼ିଏ ପଦ ବ୍ୟବହାର କରନ୍ତି। ଏଇ ପଦ ଗୁଡ଼ିକରେ କେତେକ ସ୍ଥାନରେ ନ ସ୍ଥାନରେ ଣ ହୁଏ ଏବଂ କେତେକ ସ୍ଥାନରେ ନ ଣ ହୁଏ ନାହିଁ। ଏଇ ଯୋଉ ନ ସ୍ଥାନରେ ଣ ହେବାର ବିଧିକୁ କୁହାଯାଏ କଣ? ଣତ୍ବ ବିଧି। ତାହେଲେ ଆମେ ଣତ୍ବ ବିଧି କାହାକୁ କୁହାଯାଏ ନା, ଦେଖ, ପଦ ମଧ୍ୟରେ ନ ସ୍ଥାନରେ ଦନ୍ତେନ ସ୍ଥାନରେ ଣ ବ୍ୟବହାର ହେବାକୁ, ବ୍ୟବହାର କରାଯିବାକୁ କଣ କୁହାଯାଏ ନା ଣତ୍ବ ବିଧି କୁହାଯାଏ। ଣତ୍ବ ବିଧି କୁହାଯାଏ। ତାହେଲେ କଣ ବୁଝିଲ? ଣତ୍ବ ବିଧି କାହାକୁ କୁହାଯାଏ ନା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ, ଣ ବ୍ୟବହାର କରାଯିବାକୁ କଣ କୁହାଯାଏ? ଣତ୍ବ ବିଧି। ଉଦାହରଣ ଆମେ ନବା, ଗୋଟେ ଉଦାହରଣ ନବା। କଣ ଉଦାହରଣ ନବା? ପ୍ରାଣ। ଦେଖ, ପ୍ରାଣ। ପ୍ରାଣ କେମିତି ହେଇଛି ନା, ଦେଖ, ପ୍ରାଣ ଶବ୍ଦ, ଏଟା ହେଲା ଶବ୍ଦ ତତ୍ତ୍ୱ। ଶବ୍ଦ ତତ୍ତ୍ୱ ପ୍ରାଣ ହେଲା କଣ? ଶବ୍ଦ ରୂପ ହେଲା ପ୍ରାଣ। ଶବ୍ଦ ରୂପ ହେଲା ପ୍ରାଣ। ଆଚ୍ଛା, ତାର ଆମେ ଦେଖିବା ବର୍ଣ୍ଣ ରୂପ। ବର୍ଣ୍ଣ ରୂପ କଣ? ଶବ୍ଦ ରୂପ ହେଲା ପ୍ରାଣ, ବର୍ଣ୍ଣ ରୂପ କଣ ହେଲା? ଦେଖ, ପ ର ଆ ନ ଅ ହେଲା କଣ? ପ୍ରାଣ। ଆଚ୍ଛା, ପ୍ରାଣ ହେଲେ କଣ ହେଲା ନା, ଦେଖ, ଏଠି ଆମେ ଦେଖିଲେ କଣ ନା, ଆ ପରେ ନ ରହିଛି, ତେଣୁ ଏଠି କଣ ହେଲା ନା, ପ୍ରାଣ ହେଲା, ଣ ହେଲା, ନ ବଦଲା ପ ପରେ ରହିଛି। ଆଚ୍ଛା, ସେମିତି ଆମେ ଆଉ ଗୋଟେ ଦେଖିବା କଣ? ଦେଖ, ଭାଷଣ। ଭାଷଣ କଣ ନା, ଦେଖ, ଭ ଆ ସ ଅ ନ ଅ ନ ଅ। ଦେଖ, ଏଠି ଆମେ ରହିଲା କଣ? ସ ରହିଲା। ସ ଥିବାରୁ କଣ ହେଲା ନା, ଏଠି ସ ପରେ ନ ଥିବାରୁ ଏଠି ଣ ହେଲା, ଭାଷଣ ହେଲା। ଶବ୍ଦ ରୂପ ହେଲା ଭାଷଣ, ଆଉ ତାର ବର୍ଣ୍ଣ ରୂପ ହେଲା କଣ? ସ ପରେ ନ ଥିବାରୁ ହେଲା ଭାଷଣ। ବୁଝିହେଲା? ତାହେଲେ ଏଇ ହେଲା ଆମର କଣ? ଣତ୍ବ ବିଧି। ଆଚ୍ଛା, ଏଇ ଣତ୍ବ ବିଧିରେ ଆମେ ତିନିଟା ନିୟମ ଦେଖିବା। ଏକରେ ହେଲା ନ ପରିବର୍ତ୍ତିତ, ନ ପରିବର୍ତ୍ତନ, ନ ସ୍ଥାନରେ ଣ ହେଉନାହିଁ। ପ୍ରଥମେ ଦେଖିବା ନ ସ୍ଥାନରେ ଣ ହେଉନାହିଁ ହେଲା। ଦ୍ୱିତୀୟରେ କଣ ଦେଖିବା ନା, ନ ସ୍ଥାନରେ ଣ ହେଉଛି। ତୃତୀୟରେ କଣ ଦେଖିବା ନା, ଦେଖ, ତୃତୀୟରେ ହେଲା ଣତ୍ବ ବିଧି ନିୟମ ଥାଇ ମଧ୍ୟ, ବିଧି ନିୟମ ଥାଇ ମଧ୍ୟ ନ ଣ ହେଉନାହିଁ। ହେଲା, ତାହେଲେ ଆମେ ଣତ୍ବ ବିଧିରେ କଣ କରିବା ନା, ଆମେ ତିନିଟା କଥା ପଢିବା। ପ୍ରଥମେ ପଢିବା କୋଉ କୋଉ ସ୍ଥାନରେ ନ ପରିବର୍ତ୍ତନ ହେଇକି ଣ ହେଉ ନାହିଁ। ଆଉ କେତେକ ସ୍ଥାନରେ ଆମେ ପଢିବା ନ ସ୍ଥାନରେ ଣ ହେଉଛି, ଣ ସ୍ଥାନରେ ଣ ପରିବର୍ତ୍ତନ ହେଉଛି।
କେମିତି ହେଉଛି ଆମେ ସେ ନିୟମ ପଢିବା। ଯୋଉ ନିୟମ ପଢିବା, ସେଇ ନିୟମ ମଧ୍ୟ କେତେକ ସ୍ଥାନରେ ବ୍ୟତିକ୍ରମ ଦେଖାଯାଏ, ସେଟା ହୁଏ ନାହିଁ। ବିଧି ନିୟମ ଥାଇକି ମଧ୍ୟ ନ ସ୍ଥାନରେ ଣ ହୁଏ ନାହିଁ। ତାହେଲେ ଏଇ ତିନି ପ୍ରକାର କଣ ସ୍ଥିତିକୁ, ତିନି ପ୍ରକାର ପରିସ୍ଥିତିକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଦେଖ, ଆମେ କେତେ କେମିତି ଆମେ ସ୍ଥିତିକି ପରୀକ୍ଷା କରିବା ନା, ଆମେ କେତେ ଗୁଡେ ଶବ୍ଦ ରୂପ ନେଇକି ତାର ଆମେ ବର୍ଣ୍ଣ ରୂପକୁ ତିଆରି କରିବା। ବର୍ଣ୍ଣ ରୂପକୁ ଦେଖିକି ଆମେ ପରୀକ୍ଷଣ କରିବା ନ ସ୍ଥାନରେ ଣ ହଉଛି ନା ହେଉନାହିଁ। ପ୍ରଥମେ ଆମେ ଦେଖିବା, ଏଠି ଦେଖ ଶବ୍ଦ ରୂପ। ପ୍ରଥମେ ଦେଖିବା ଶବ୍ଦ ରୂପ। ଶବ୍ଦ ରୂପ ଏଠି ଆମେ ଦେଖିବା ବର୍ଣ୍ଣ ରୂପ। ବର୍ଣ୍ଣ ରୂପ। ତାପରେ ଆମେ ଦେଖିବା କଣ ନା, ଏଠି ଆମେ ଦେଖିବା କଣ ନା, ଦେଖ ନର ସ୍ଥାନ। ଏଠି ଆମେ ଦେଖିବା ନର ସ୍ଥାନ ହେଲା, ସ୍ଥାନ ନିରୂପଣ କରିବା। ଆଚ୍ଛା, ଶବ୍ଦ ରୂପ ଦେଖ, ଦାନ। ଶବ୍ଦ ରୂପ ହେଲା ଦାନ। ଦାନ ହେଲେ ବର୍ଣ୍ଣ ରୂପ କଣ ହବ? ଦେଖ, ଦ ଆ ନ ଅ, ଦାନ। ଦାନ ହେଲେ ଏଠି ଆମର କଣ ରହିଲା ନା, ଆ ପରେ ରହିଲା କଣ? ଆ ପରେ ରହିଲା ନ। ଏଠି ଆ ପରେ, ଆ ପରେ ନ। ଆଚ୍ଛା, ସେମିତି ଆମେ ଦେଖିବା ମଦନ। ମ ଅ ଦ ଅ ନ ଅ। ଏଠି ଆମର ରହିଲା କା ପରେ ନା, ଅ ପରେ ରହିଲା। ବୁଝିପାରିଲ କି? ଏଠି ରହିଲା ଅ ପରେ। ଆଚ୍ଛା, ସେମିତି ଆମେ ଦେଖିବା ଦିନ। ଦିନ, ଦିନ ଦେଖିଲେ ତାର ବର୍ଣ୍ଣ ରୂପ କଣ ହବ ନା, ଆମେ ବର୍ଣ୍ଣ ରୂପ ଦେଖିବା। ବର୍ଣ୍ଣ ରୂପ ହବ ଦ ଇ ନ ଅ। ତାହେଲେ ଏଠି ନ ରହିଲା କା ପରେ? ହର୍ଷଇ ପରେ ରହିଲା। ଏଠି ରହିଲା ହର୍ଷଇ ପରେ ଦିନ। ଆଚ୍ଛା, ତାପରେ ଆମେ ଦେଖିବା ଦିନ। ଏଠି ରହିଲା କଣ? ଦେଖ, ଦ ଦୀର୍ଘ ଇ ନ ଅ। ଏଠି ରହିଲା କା ପରେ? ଦୀର୍ଘ ଇ ପରେ, ଦୀର୍ଘ ଇ ପରେ। ସେମିତି ଦେଖ ମୁନ। ମୁନ, ମୁନ ରହିଲା କଣ? ମ ଉ। ଆଚ୍ଛା, ମୁନ, ମ ଉ ନ ଅ ହେଲେ କଣ ହେଲା? ଏଠି ରହିଲା ହର୍ଷ ଉପରେ। ଆଚ୍ଛା, ତାପରେ ଦେଖ ମୁନ ପରେ ପ୍ରସୂନ। ପ୍ରସୂନ, ପ୍ରସୂନ ହେଲେ ଏଠି ରହିଲା କଣ? ଦେଖ, ପ ର ଅ ପ୍ର ହେଲା ସ ଦୀର୍ଘ ଉ, ଆଚ୍ଛା, ନ ଅ। ତାହେଲେ ଏଠି ନ ରହିଲା କା ପରେ? ଦୀର୍ଘ ଉପରେ ରହିଲା, ଦୀର୍ଘ ଉପରେ ରହିଲା। ଆଚ୍ଛା, ସେମିତି ଦେଖ ଫେନ। ଫେନ, ଫେନ, ଫେନ ହେଲା କଣ ନା ଫ, ତାପରେ ହେଲା ଏ, ତାପରେ ହେଲା ନ, ତାପରେ ହେଲା ଅ। ଏଠି ରହିଲା କା ପରେ ରହିଲା? ଦେଖ, ସରି, ଏଟା ଆମେ ଉପରେ ଲେଖିବା, ଜାଗା ହଉନି। ଦେଖ, ଏଠି ଆମେ ଦେଖିବା କଣ? ଫେନ। ଫେନ ଆମେ ଯଦି ଦେଖିବା ତାହେଲେ କଣ ହେଲା? ଫ ଏ ନ ଅ। ଏଠି ରହିଲା କାହା ପରେ ରହିଲା ନ ନା ଏ ପରେ ରହିଲା। ଆଚ୍ଛା, ତାପରେ ଆମେ ଦେଖିବା ଦୈନ୍ୟ। ଦୈନ୍ୟ ଏଠି ରହିଲା କଣ ନା ଦ, ତାପରେ ଐ, ତାପରେ ନ, ତାପରେ କଣ ୟ, ତାପରେ ହେଲା ୟ। ଦୈନ୍ୟ। ତାହେଲେ ଏଠି ନ କାହା ପରେ ରହିଲା? ଐ ପରେ, ଐ ପରେ। କିନ୍ତୁ ଏଠି ଆମେ ନ ର ସ୍ଥାନ ଦେଖିଲେ କଣ ନା ଅପରିବର୍ତ୍ତିତ। ଏସବୁ କ୍ଷେତ୍ରରେ ନ ର ସ୍ଥାନ ପରିବର୍ତ୍ତନ ହେଉ ନାହିଁ। ତାହେଲେ ଏଠି ଆମର କଣ ରହିଲା? ଆମେ ଦେଖିଲେ କଣ କଣ ରହିଲା ଏଠି ନା, ଏଠି ଦେଖ, ଅ ଥିଲା, ଆ ଥିଲା, ହର୍ଷଇ ଥିଲା, ଦୀର୍ଘଇ ଥିଲା, ହର୍ଷଉ ଥିଲା, ଦୀର୍ଘ ଉ ଥିଲା, ତାପରେ କଣ ଏ ଐ। ତାହେଲେ ଏତିକି ଅକ୍ଷର ପରେ ସ୍ୱରବର୍ଣ୍ଣର ଏତିକ ଅକ୍ଷର ପରେ ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ଏ, ଐ। ଆମେ ଦେଖିଲେ ଏଠି ଆମେ ଦେଖି ଦେଖି ଗଲେ ସବୁ ଯେ ଆ ପରେ ହେ ହର୍ଷ, ଏଠି ଆମେ ଏ, ଏଠି ଐ, ଏଠି ଏ, ଏଠି ଇ, ଏଠି ଦୀର୍ଘ ଇ, ଏଠି ଆମର ଆସିଲା କଣ ହର୍ଷ ଉ, ଏଠି ଆସିଲା ଦୀର୍ଘ ଉ। ଏସବୁ ଥିଲା ପରେ ଆମେ ଦେଖିଲେ ଏଠି ଦୀର୍ଘ ଉ, ଏସବୁ ଥିବା କ୍ଷେତ୍ରରେ ଆମେ ଦେଖିଲେ ନର ସ୍ଥାନ ଅପରିବର୍ତ୍ତିତ ରହୁଛି, ଅର୍ଥାତ୍ ନ ଏଠି ଣ ହଉନାହିଁ, ଅର୍ଥାତ୍ ଣତ୍ବ ବିଧି ଏଠି କାର୍ଯ୍ୟକାରୀ ହେଉନାହିଁ। ତାପରେ ଆମେ ଦେଖିବା ଦୁଇରେ। ଆଚ୍ଛା, ଏଠି ଆମେ ଦୁଇରେ ଦେଖିବା କଣ ନା ଣର ସ୍ଥାନ। ଆମେ ନର ସ୍ଥାନ ଦେଖିଲେ ଏଠି ଣର ମୂର୍ଦ୍ଧେଣର ସ୍ଥାନ ଦେଖିବା। ଆଚ୍ଛା, ମୂର୍ଦ୍ଧେଣର ସ୍ଥାନ ଦେଖିଲେ ଦେଖ ଆମେ ଦେଖିବା ଋଣ। ଋଣ, ଋଣ ହେଲେ କଣ ହବ ନା ଋଣର ବର୍ଣ୍ଣ ରୂପ କଣ ହବ ନା ଦେଖ ରୁ ନ ଅ, ରୁ ନ ଅ। ତାହେଲେ ଏଠି ନ ରହିଲା କାହା ପରେ ନା ରୁ ପରେ ରହିଲା। ଦେଖିଲ ତ, ରୁ ପରେ ନ ରହିଲା, ନୁ ପରେ ରୁ ପରେ ନ ଥିବାରୁ ଏଠି କଣ ହେଲା? ଶବ୍ଦ ରୂପ ହେଲା ଋଣ, ତେଣୁ ଏଠି ହେଲା ଣ। ବୁଝିପାରିଲ? ରୁ ପରେ ନ ଥିବାରୁ ଶବ୍ଦ ରୂପ ହେଲା ଋଣ, ଅର୍ଥାତ୍ ନ ସ୍ଥାନରେ ଣ ହେଲା। ତାପରେ ଦେଖ ଆମେ ଦେଖିବା ଜିନ୍ୟ। ଜିନ୍ୟ, ଜିନ୍ୟ ହେଲେ ଆମେ କଣ ଦେଖିବା? ଆଚ୍ଛା, ଜିନ୍ୟ, ଜିନ୍ୟ ଆମେ କେମିତି ଦେଖିବା ନା ଜ ଦୀର୍ଘ ଇ ର ନ ଅ, ଶବ୍ଦ ହେଲା ବର୍ଣ୍ଣ ରୂପ। ବର୍ଣ୍ଣ ରୂପ ହେଲା କଣ? ଜୀର୍ଣ୍ଣ। ଜୀର୍ଣ୍ଣ ହେଲେ ଏଠି ନ ରହିଲା କାହା ପରେ? ର ପରେ ରହିଲା। ର ପରେ ହେଇଥିବାରୁ ଏଠି କଣ ହେଲା? ଏଠି ର ପରେ ରହିଥିବାରୁ ନ କଣ ହେଲା? ଣ ହେଇଗଲା। ବୁଝିପାରିଲ? ତା ମାନେ ରୁ ପରେ ର ପରେ ଆମେ ଦେଖିଲେ ଏଠି ଶବ୍ଦ ରୂପ ହେଲା କଣ? ଜୀର୍ଣ୍ଣ, ମୂର୍ଦ୍ଧେଣ ହେଲା। ଆଚ୍ଛା, ତାପରେ ଦେଖ ଆମେ ଦେଖିବା ଆଉ ଗୋଟେ ଶବ୍ଦ କୃଷ୍ଣ। କୃଷ୍ଣ, କୃଷ୍ଣ ବର୍ଣ୍ଣ ରୂପ ହେଲା କଣ? କ ରୁ ସ ନ ଅ। କଣ ହେଲା? କ ସ ନ ଅ। ଆଚ୍ଛା, ଯଦି ହେଲା ତାହେଲେ ଆମେ ଦେଖିଲେ କଣ ନା ଏଠି କ କୃଷ୍ଣ, କ ରୁ ସ କୃ ନ ଅ, କୃଷ୍ଣ ହେଲା ବର୍ଣ୍ଣ ରୂପ। ହେଲେ ଏଠି ହେଲା କଣ? ନ ପୂର୍ବରୁ କଣ ରହିଲା ନା ସ ରହିଲା, ତେଣୁ ଏଠି କଣ ହେଇଗଲା? କୃଷ୍ଣ। ଏଠି ସ ଥିବାରୁ କଣ ହେଲା ନା ନଟା ଣ ହେଇଗଲା। ବୁଝିପାରିଲ? ତାହେଲେ ଆମେ ଜାଣିଲେ ରୁ ର ସ ଏ ତିନି ଅକ୍ଷର ପରେ ଯଦି ନ ବ୍ୟବହାର ହେଇଥାଏ ତାହେଲେ ସେ ନ ସ୍ଥାନରେ ଶବ୍ଦ ରୂପରେ କଣ ହୁଏ ନା ଣ ହୁଏ। ଯଦି ବର୍ଣ୍ଣ ରୂପରେ ଯଦି ନ ପୂର୍ବରୁ ର ରୁ ମୂର୍ଦ୍ଧନ୍ୟ ଥାଏ ତାହେଲେ ସେ କଣ ହବ ନା ସେ ନ ସ୍ଥାନରେ ଶବ୍ଦ ରୂପରେ ମୂର୍ଦ୍ଧେଣ ହେବ। ଦେଖ ଯେମିତି ଜୀର୍ଣ୍ଣ, ଋଣ, କୃଷ୍ଣ, ସେମିତି ଆଉ ଗୋଟେ ଆମେ ଦେଖିଦେବା। ଦେଖ ଭାଷଣ। ଏଇନା ଆମେ ଦେଖୁଥିଲେ ଭାଷଣ, ସେଠି ଆମେ ଆଲୋଚନା କରୁଥିଲେ ଉଦାହରଣରେ। ଦେଖ କଣ ହେଲା? ଭ ଆ ହେଲା କଣ? ଭ ଆ ଭା, ସ ଅ ସ ଅ ଭାଷଣ, ନ ଅ। ଆଚ୍ଛା, ଏଠି ଆମର ରହିଲା ନ ପୂର୍ବରୁ କଣ ରହିଲା? ସ ରହିଲା, ସ ବ୍ୟବଧାନ ରହିଲା। ତେଣୁ ଏଠି କଣ ହେଲା ନା ନ ଜାଗାରେ କଣ ହେଲା ନା ଣ ହେଲା। ବୁଝିପାରିଲ ପିଲାମାନେ? ତାହେଲେ ଆମେ ଦ୍ୱିତୀୟରେ ଆଲୋଚନା କଲେ ଯେ ଶବ୍ଦ ରୂପରେ ଶବ୍ଦ ବର୍ଣ୍ଣ ରୂପରେ ଯଦି ନ ପୂର୍ବରୁ ରୁ ର ମୂର୍ଦ୍ଧନ୍ୟ ଥାଏ ତାହେଲେ ଶବ୍ଦ ରୂପରେ ନ ସ୍ଥାନରେ ମୂର୍ଦ୍ଧେଣ ହେବ। ଏ ହେଲା ଆମର ଣତ୍ବ ବିଧି। ଆଚ୍ଛା, ତାପରେ ଆମେ ଦେଖିବା ଆମର ଆଉ ତୃତୀୟ ନିୟମ, ଯୋଉ କ୍ଷେତ୍ରରେ ଆମେ ଦେଖିବା ଆମର ନିୟମ କାର୍ଯ୍ୟକାରୀ ହେଇପାରୁ ନାହିଁ।
ଆଚ୍ଛା, ଆମେ ଏଠି ଦେଖିବା କଣ? ଦେଖ, ତୃତୀୟରେ ଶବ୍ଦ ରୂପ। ଆଚ୍ଛା, ଶବ୍ଦ ରୂପ ଦେଖ, ଏଠି ଆମେ ଦେଖିବା ପ୍ରାଣ। ପ୍ରାଣ ଆମେ ଏଇନା ଆଲୋଚନା କରୁଥିଲେ କଣ ନା ପ ର ଆ ହେଲା କଣ? ପ୍ରା। ନ ଅ ହେଲା କଣ? ପ୍ରାଣ। ଏଠି କଣ ଦେଖ ଯେ ଆମେ ଏଠି ଦେଖିବା ସ୍ୱର ବର୍ଣ୍ଣରେ ଏଠି କଣ ହେଲା ନା ଆ ପରେ ନ ରହିଛି। ଦେଖୁଛ ନା, ଆ ପରେ ନ ରହିଛି, ତେଣୁ ଏଠି କଣ ହେଲା ନା ନ ଜାଗାରେ ଣ ହେଇଗଲା। ବୁଝିଲ କାହିଁକି ନା ଏଠି ଦେଖ, ଏଠି ପ ବର୍ଗ ରହିଛି। ଏଠି ଆମେ ଜାଣିଲେ ସ୍ୱର ବର୍ଣ୍ଣ ଆ ପରେ ନ ଥିବାରୁ ଏଠି ଣ ହେଲା। କାହିଁକି ହେଲା ନା ଏଠି ସ୍ୱର ବର୍ଣ୍ଣ କଣ ପୂର୍ବରୁ ପ ବର୍ଗ ରହିଛି। ସେମିତି ଦେଖ ଦାରୁଣ। ଦାରୁଣ, ଦାରୁଣ ସେମିତି ଆମେ ଦେଖିବା ଦ ଆ କଣ ହେଲା ଦା ର ଉ ହେଲା ଦାରୁ ନ ଅ। ଏଠି ଆମର କଣ ହେଲା ନା ଦେଖ, ଉ ପରେ ଥିବାରୁ, ଉ ପରେ ନ ଥିବାରୁ ମଧ୍ୟ, ଉ ପରେ ନ ଥାଇ ମଧ୍ୟ, ଉ ପରେ ଆମେ ସେତେବେଳେ ପଢିଥିଲେ ଏକରେ କଣ ଉ ପରେ ନ ଥିଲେ ନ ହେବ ନାହିଁ। କିନ୍ତୁ ଏଠି କାହିଁକି ହେଲା ନା ଏଠି ଦେଖ ତା ପୂର୍ବରୁ ଆମର ରହିଛି କଣ ନା ଯୋଉ ର ରହିଛି, ସେଥିପାଇଁ ହେଲା। ସ୍ୱରବର୍ଣ୍ଣ ଥାଇକି, ସ୍ୱରବର୍ଣ୍ଣ ଥିବାରୁ ଏଠି ହେଲା। ଆଚ୍ଛା, ତାପରେ ଦେଖିବା ମାର୍ଗଣ। ମାର୍ଗଣ, ମାର୍ଗଣ ଆମେ ଦେଖିବା କଣ ମ ଆ ର ହେଲା କଣ ଗ, ମ ର ଗ ଣ ନ ଅ, ସରି ଗ ଅ ନ। ଆଚ୍ଛା, ମାର୍ଗଣ। ମାର୍ଗଣ ଏଠି ଦେଖ କଣ ଅଛି ଆମର ନା ଏଠି ଯେହେତୁ କ ବର୍ଗ ଅଛି, ଏଠି ଆମେ ବର୍ଗ ସବୁ ତମେ ପଢିଛ, କଚଟ କଚଟ ତପ, କ ବର୍ଗ, ଚ ବର୍ଗ, କ ଚ ବର୍ଗ, କ ଚ ଟ ବର୍ଗ, ପ ବର୍ଗ, କଚଟ ତପ ତ ବର୍ଗ, ପାଞ୍ଚଟା ବର୍ଗ ପଢିଛ, କଚଟ ତପ। ଏଠି ଦେଖ ଏଇ ଯୋଉ ଆମର ଏଠି ଆସିଲା କଣ ନା ଏଠି ଆସିଲା ଆମର କଣ ବୋଲେ ମାର୍ଗଣ। ମାର୍ଗଣରେ ଦେଖ ଆସିଲା ମ, ମ ଆସିଲା କଣ ସରି ଗ, ଗ ଆସିଲା କଣ, ଗ ହେଲା କ ବର୍ଗ, ଗଟା ହେଲା କ ବର୍ଗ। କ ବର୍ଗ ଥିବାରୁ କଣ ହେଲା ଏଠି କ ବର୍ଗ ଥିବାରୁ ନ କଣ ହେଲା ନା ଆମର ଏଠି ନ ହେଇଗଲା ମୂର୍ଦ୍ଧନ୍ୟ। ବୁଝିପାରିଲ? ଏଠି କ ବର୍ଗ ଥିବାରୁ। ତାପରେ ଦେଖ ସେମିତି ଆମେ ଦେଖିବା, ଦେଖ ଦର୍ପଣ। ଦର୍ପଣ, ଦର୍ପଣ ହେଲା କଣ ନା ଆମେ ଦେଖ ଦର୍ପଣ, ଦ ଅ ର ପ ଅ ନ ଅ। ଆଚ୍ଛା, ଦ ଅର ପ ଦର୍ପଣ। ଆଚ୍ଛା, ନ ଅ ଦର୍ପଣ। ଏଠି କଣ ହେଲା? ଏଠି ପ ବର୍ଗ ଅଛି, ନ ପୂର୍ବରୁ ଏଠି କଣ ରହିଛି ନା ପ ବର୍ଗ ରହିଛି। ଏଠି ପ ବର୍ଗ ଥିଲା, ତେଣୁ ଏଠି ପ୍ରାଣ ମୂର୍ଦ୍ଧନ୍ୟ ହେଲା। ଏଠି ଦ, ଏଠି ଆମର ରହିଛି କୋଉ ବର୍ଗ ଯେ ଟ ବର୍ଗ ରହିଛି, ତେଣୁ ଏଠି ହେଲା ମୂର୍ଦ୍ଧନ୍ୟ ହେଲା। ଏଠି ଦେଖ ପ ବର୍ଗ ରହିଛି, ପ ବର୍ଗର ପ ରହିଛି, ତେଣୁ ଏଠି ଦନ୍ତେନ କଣ ହେଲା ନା ମୂର୍ଦ୍ଧନ୍ୟ ହେଇଗଲା। ଦର୍ପଣ ଦେଖିଲ। ଆଚ୍ଛା, ତାପରେ ଦେଖ ରୁକ୍ମଣୀ। ଆଉ ଗୋଟେ ଶବ୍ଦ ଆମେ ଦେଖିବା ରୁକ୍ମଣୀ। ରୁକ୍ମିଣୀ ଯଦି ହେଲା, ରୁକ୍ମିଣୀ କଣ ହେଲା ନା ଦେଖ ର ଉ ହେଲା କଣ ରୁକ୍ମିଣୀ, କ ମ ଇ, କ ମ ଇ ହେଲା କଣ ରୁକ୍ମିଣୀ, ନ ଆଉ କଣ ହେଲା ଇ, ରୁକ୍ମିଣୀ। ଆଚ୍ଛା, ନ ପୂର୍ବରୁ ଏଠି ରହିଲା କଣ ମ। ଯଦିଓ ଏଠି ଇ ଅଛି ଥିଲେ ବି ତା ପୂର୍ବରୁ ମ ରହିଛି। ମ ହେଲା କୋଉ ବର୍ଗ? ପ ବର୍ଗ। ପ ଫ ବ ଭ ମ। ତେଣୁ ମ ହେଲା କଣ ପ ବର୍ଗ। ପ ବର୍ଗ ଥିବାରୁ, ପ ବର୍ଗ ଥିବାରୁ ଏଠି ନ ସ୍ଥାନରେ ଣ ହେଲା। ବୁଝିପାରିଲ? ଆଚ୍ଛା, ସେମିତି ଦେଖ ଆମେ ଦେଖିବା ପ୍ରୟାଣ। ପ୍ରୟାଣ। ଆଚ୍ଛା, ପ୍ରୟାଣ ଦେଖିଲେ କଣ ହେଲା? ପ ର ଅ ହେଲା କଣ ନା ୟ ଆ ନ ଅ। ଏଠି ଦେଖ ନ ପୂର୍ବରୁ ଏଠି ୟ ରହିଛି, ଇୟ ଥିବାରୁ କଣ ହେଲା? ଇୟ ଥିବାରୁ ଏଠି ଶବ୍ଦ ରୂପରେ ହେଇଗଲା ଣ ହେଇଗଲା। ପ୍ରୟାଣ, ପ୍ରୟାଣ ହେଲାନି, ପ୍ରୟାଣ। ଆଚ୍ଛା, ତାପରେ ଦେଖ ସେମିତି ମ୍ରିୟମାଣ। ଆଉ ଗୋଟେ ଦେଖିବା ମ୍ରିୟମାଣ। ମ୍ରିୟମାଣ ଦେଖ, ମ ଇ ହେଲା କଣ? ମ ର ଇ ମ୍ରି, ମ୍ରିୟମାଣ, ସରି, ମ ର ଇ ହେଲା ମ୍ରି, ୟ ଅ ମ୍ରିୟ। ତାପରେ ହେଲା କଣ? ମ ମ ଆ, ମ ଆ, ମ୍ରିୟମା, ନ ଅ। ଯଦି ହେଲା ଦେଖ ମ। ଆଚ୍ଛା, ମ୍ରିୟମାଣରେ ଦେଖ ସେମିତି ଆମର ନ ପୂର୍ବରୁ ଏଠି ମ ରହିଛି, ମ ରହିଛି, ତା ଛଡା ବି ଇୟ ରହିଛି। ତେଣୁ ମ୍ରିୟମାଣ ନ ଜାଗାରେ ଣ ହେଇଗଲା। ଯେହେତୁ ବର୍ଣ୍ଣ ରୂପରେ ନ ପୂର୍ବରୁ ପ ବର୍ଗର ମ ରହିଛି ଏବଂ ଆମର ଇୟ ରହିଛି, ଇୟ ରହିଥିବାରୁ ମ୍ରିୟମାଣ ହେଇଗଲା। ତାପରେ ଦେଖ ସେମିତି ରାବଣ। ରାବଣ, ରାବଣ, ରାବଣ ଉଚ୍ଚାରଣ କଲା ବେଳକୁ ଆମର ଉଚ୍ଚାରଣ କଣ ହଉଛି? ରାବଣ, ରାବଣ। ବ ଆମେ ରାବଣ ଉଚ୍ଚାରଣ କରୁଛନ୍ତି। ତେଣୁ ଦେଖ, ର ଆ ହେଲା କଣ? ରା ବ ଅ, ବ ଅ ମିଶିଲେ ୱ, ବ ୱ ମିଶିଲେ ହେଲା ୱ, ବୁଝିଲ କି? ୱ, ତାପରେ ନ ଅ। ଏଠି ବ ଅ ୱ ଉଚ୍ଚାରଣ ହେଲା ନ ପୂର୍ବରୁ। ତେଣୁ ଏଠି କଣ ହେଇଗଲା ନା ଶବ୍ଦ ରୂପରେ ହେଇଗଲା ଣ, ନ ହେଇଗଲା ଣ। ସେମିତି ଆମେ ଦେଖିବା ଆଉ ଗୋଟେ ଶବ୍ଦ ଦେଖ, ଅପରାହ୍ନ। ବହୁତ ପିଲାଙ୍କର ଅପରାହ୍ନ ବନାନ ଭୁଲ ହୁଏ। ଅପରାହ୍ନ ଭୁଲ କଣ ହୁଏ ନା, ଆମେ ଅପରାହ୍ନ କହିଲା ବେଳକୁ ଆମେ ଅପରାହ୍ନ ହରେ ନ ଦେଇଦିଅନ୍ତି, କିନ୍ତୁ ସେଟା ଅପରାହ୍ନ ନୁହେଁ, ସେଟା ଅପରାହ୍ନ। କେମିତି ଦେଖ, ଆମେ ଅପରାହ୍ନ ଦେଖିବା। ଅପରାହ୍ନ, ଅପରାହ୍ନ ହେଲେ କଣ ହେଲା? ଅ ପ ଅ ର ଆ ହ, ତାପରେ ଦେଖ ହ ଅପରାହ ଅ, ତାପରେ ଅପରାହ ଆ ରା ହ ନ ଅ ହେଲା ର ନ। ଅପରାହ୍ନ ହେଲା ବେଳକୁ କଣ ହେଲା ନା ଦେଖ, ନ ପୂର୍ବରୁ କଣ ରହିଲା ନା ଆମର ରହିଲା ଏଠି ହ। ହ ଥିବାରୁ ଏଠି ଅପରାହ୍ନ, ଅପରାହ୍ନ ନୁହେଁ, ଅପରାହ୍ନ। ବୁଝିପାରିଲ କି? ଅପରାହ୍ନ ଲେଖନ୍ତି ପ୍ରାୟ ପିଲା, ଏଟା ହଉଛି ଅପରାହ୍ନ। ତାହେଲେ ବୁଝିପାରିଲ? ତାହେଲେ ଦେଖ, ଆମେ ଏଠି ଦେଖିବା କୋଉ କୋଉ ଅକ୍ଷର ପରେ ଆମର ନ ଣ ହଉଛି। ଆଚ୍ଛା, ଏଠି ଆମେ ଦେଖ, ଆମେ ଦେଖିଲେ ନ କୋଉ କୋଉ ଜାଗାରେ ଣ ହଉଛି। ଆମେ ପଢିଲେ ବହୁତ ଜାଗାରେ କଣ ରୁ ରହିଛି, ରୁ ରହିଛି, ର ରହିଛି, ରୁ ର ସ ଭିତରୁ ଗୋଟିଏ ବର୍ଣ୍ଣ ଥିଲେ, ଗୋଟିଏ ବର୍ଣ୍ଣ ଥିଲେ ମଧ୍ୟ, ଗୋଟିଏ ବର୍ଣ୍ଣ ରହିଛି, ଗୋଟିଏ ବର୍ଣ୍ଣ ରହିଛି, କିନ୍ତୁ ତା ପାଖରେ ଣ ନାହିଁ। କିନ୍ତୁ ପାଖରେ ଣ ନାହିଁ। ପାଖରେ ରୁ ର ସ ରହିଛି, କିନ୍ତୁ ତା ପାଖ ବର୍ଣ୍ଣରେ ଣ ନାହିଁ, ଣ ନାହିଁ। କାହିଁକି ନାହିଁ ନା ଯୋଉଠି ଆମେ ଦେଖିବା ସ୍ୱର ବର୍ଣ୍ଣ, କୋଉଠି ଆମେ ଦେଖିବା କଣ ରହୁଛି? ସ୍ୱର ବର୍ଣ୍ଣ ରହୁଛି। ସ୍ୱର ବର୍ଣ୍ଣ, ସ୍ୱର ବର୍ଣ୍ଣ ଆମେ ଦେଖିଲେ। ତାପରେ କୋଉଠି କ ବର୍ଗ, କ ବର୍ଗ ଦେଖିଲେ। ଆଚ୍ଛା, ଆଉ କୋଉଠି ରହୁଛି କଣ ନା ପ ବର୍ଗ, ପ ବର୍ଗ। ଆଉ କୋଉଠି ରହୁଛି କଣ ନା ଦେଖ ୟ, ୟ। ଆଉ କୋଉଠି ରହୁଛି କଣ? ଅନ୍ତସ୍ଥ ୱ, ବ ଅ ୱ ଯୋଉ ରହିଲା। ଆଉ କଣ ରହିଲା ନା ହ ରହିଲା। ଆଉ କଣ ରହିଲା ନା ଅନୁସାର ରହିଲା। ଏ ସବୁ ଯଦି ଥିବ, ଏସବୁ ବ୍ୟବଧାନ ଥିଲେ ନ ସ୍ଥାନରେ ଣ ହବ, ନ ସ୍ଥାନରେ, ନ ସ୍ଥାନରେ ଣ ହେବ। ଆମେ ଆଲୋଚନା କଲେ, ବୁଝିପାରିଲ କି? ଆମେ ଆଲୋଚନା କଲେ ଯେ ଦେଖ, ଅପରା ଯୋଉଠି ଆମେ ରୁ ର ସ ଥିଲେ ଗୋଟିଏ ବର୍ଣ୍ଣ ଯଦି ରହିଛି, ତାହେଲେ ତା ପାଖରେ ଣ ହବ। ଆମେ ଆଗରୁ ପଢିଲେ ଆ ପୂର୍ବରୁ। କିନ୍ତୁ ରୁ ର ସ ଗୋଟିଏ ବର୍ଣ୍ଣ ଥିଲେ ଣ ହବ। ତା ପରେ ବି ମଧ୍ୟ ଯଦି ସ୍ୱର ବର୍ଣ୍ଣ ଥିବ, କ ବର୍ଗ ଥିବ, ପ ବର୍ଗ ଥିବ, ୟ ଥିବ, ୱ ଥିବ, ହ ଥିବ ବା ଅନୁସାର ଥିବ, ତାହେଲେ କଣ ହବ? ନ ଜାଗାରେ ଣ ହବ। ତାହେଲେ ଆମେ ଜାଣିଲେ ଯେ କୋଉ ଜାଗାରେ ନ ଣ ହବ, କୋଉ ଜାଗାରେ ଣ ନ ହବ ନାହିଁ। ଆମେ ନିୟମ ପଢିଲେ। କିନ୍ତୁ ପିଲାମାନେ ଦେଖ, ସବୁ ଜାଗାରେ ଆମର ନିୟମ କାର୍ଯ୍ୟ କରେ ନାହିଁ। କେତେକ ସ୍ଥାନରେ ତାର ବ୍ୟତିକ୍ରମ ଦେଖାଯାଏ। କେତେକ ସ୍ଥାନରେ ବ୍ୟତିକ୍ରମ ଦେଖାଯାଏ। କାହିଁକି ନା ଏହା ଆମର ଚଳନୀରେ ଚଳି ଆସିଥାଏ। ବୁଝିପାରିଲେ? ଏଇ ଯୋଉ ନିୟମ ଆମେ ପଢିଲେ, ନିୟମ ପଢିଲେ କଣ ନା ଆମେ ପ୍ରଥମେ ପଢିଲେ ର, ରୁ, ସ ଥିଲେ ତାପରେ କଣ ହବ ନା ନ ଜାଗାରେ ଣ ହବ। ତାପରେ ଆମେ ପଢିଲେ ସ୍ୱରବର୍ଣ୍ଣ ଥିଲେ, କ ବର୍ଗ ଥିଲେ, ପ ବର୍ଗ ଥିଲେ, ହ ଥିଲେ, ୟ ଥିଲେ, ତ ଥିଲେ, ଅନୁସାର ଥିଲେ, ଏସବୁ ୟ ଥିଲେ, ଏସବୁ କଣ ହବ ନା ନ ଜାଗାରେ ଣ ବର୍ଗ ଣ ହବ। କିନ୍ତୁ କେତେକ କ୍ଷେତ୍ରରେ ଆମର କଣ ହୁଏ ନା ଆମେ ଜାଣିଛନ୍ତି ଯେ ନ ସ୍ଥାନରେ ଣ ହୁଏ ନାହିଁ। ଏଥିରୁ ଆମେ ଜାଣିଲେ ଯେ ଦେଖ, ଆମେ ତାହେଲେ ପ୍ରଥମେ ଆଗେ ଦେଖିବା ଆମେ କଣ ପଢିଲେ, ତାପରେ ଦେଖିବା କୋଉଠି ହୁଏ ନାହିଁ। ବର୍ତ୍ତମାନ ଆମେ ସାରାଂଶ ଆଲୋଚନା କରିବା। ଏକରେ ଦେଖ, ଏକରେ ଆମେ ପଢିଲେ କଣ ନା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ଏ, ଏ, ଐ, ଐ। ଆ ପରେ ସ୍ୱରବର୍ଣ୍ଣ ପରେ ନ ଣ ହୁଏ ନାହିଁ। ଏତିକି ସ୍ୱରବର୍ଣ୍ଣ ପରେ କଣ ହୁଏ? ନ ଣ ହୁଏ ନାହିଁ, ହୁଏ ନାହିଁ। ଆଚ୍ଛା, ତାପରେ ଆମେ ପଢିଲେ ଦ୍ୱିତୀୟରେ କଣ? ର, ରୁ, ସ। ଏତିକି ପରେ ଯଦି ନ ଥାଏ ତାହେଲେ ନ ବର୍ଗ କଣ ହୁଏ ନା ଣ ହୁଏ। ଆମେ ପଢିଲେ ଯଦି କଣ ବର୍ଣ୍ଣ ରୂପରେ ଯଦି ନ ଥାଏ ତାହେଲେ ଶବ୍ଦ ରୂପରେ ଣ ହୁଏ। ତୃତୀୟରେ ଆମେ ପଢିଲେ କଣ ନା ଦେଖ, ନ କୋଉଠି ଣ ହବ ନା କୋଉଠି ସବୁ ଦେଖ ସବୁବେଳେ ନିୟମ ଅନୁସାରେ ହୁଏ ନାହିଁ। ଆମେ ପଢିଲେ ସ୍ୱରବର୍ଣ୍ଣ ଥିଲେ ହୁଏନି, କିନ୍ତୁ ଆମେ ଏଠି ପଢିଲେ ହୁଏ। କେତେକ ସ୍ଥାନରେ ହୁଏ ନାହିଁ, ଆମେ ତାକୁ ପଢିଲେ। ଆଚ୍ଛା, କୋଉ ସ୍ଥାନରେ ହୁଏ ନାହିଁ ଆମେ ବର୍ତ୍ତମାନ ତାକୁ ଦେଖିବା। ଦେଖ, କୋଉ କୋଉ ସ୍ଥାନରେ ନିୟମ କାର୍ଯ୍ୟକାରୀ ହୁଏ ନାହିଁ। ହଁ, ଏଠି ଆମେ ପଢିଲେ ଯୋଉ ତୃତୀୟରେ ଆମେ ପଢିଲେ ଯେ କଣ ନା ଯଦି ସ୍ୱରବର୍ଣ୍ଣ ଆଉ କ ବର୍ଗ, ପ ବର୍ଗ, ୟ ଅନୁସାରେ ଏସବୁ ଥାଏ ତାହେଲେ ନ ଣ ହୁଏ। ଆଉ କୋଉଠି କୋଉଠି ହୁଏନି, କୋଉ କୋଉ ଜାଗାରେ ଣତ୍ବ ବିଧି ନିୟମ ଲାଗୁ ହୁଏ ନାହିଁ, ସେ ସବୁ ଆମେ ଦେଖିବା। ଦେଖାଅ, ଅଣା, ଅଣାକାର, ଅଣାକାର, ଆଣ, କଣା, କଣିକା, କଣିକା, କାଣି, ଖୁଣି, ଖୁଣି, ଗଣନା, ଗଣନା, ଗୁଣନ, ଗୁଣନ। ଆଉ କଣ ରହିଲା ନା ଦେଖ, ଚାଣକ୍ୟ, ଚାଣକ୍ୟ, ଚାହାଣୀ, ଚାହାଣୀ। ତାପରେ ଦେଖ ଜଣାଣ, ଜଣାଣ, ଟାଣ, ନିଶାଣ, ନିଶାଣ, ପାଣି, ଫେଡ଼ାଣ, ଫେଡ଼ାଣ, ବଣ, ବଣ। ତାପରେ ଦେଖ ବାଣ। ଆଚ୍ଛା, ଆଉ କେତେକ ଦେଖ, ବାଣ ପରେ ଆମେ ଦେଖିବା ବାଣୀ। ଦେଖ, ବାଣୀ, ବୀଣା, ବୀଣା, ବେଣୀ, ମଣି, ମଣିମା, ମଣିଷ, ମଣିଷ। ତାପରେ ଦେଖିବା ମଶାଣି, ହଇରାଣ, ହଇରାଣ। ଏତିକି ଶବ୍ଦକୁ ମନେ ରଖିଥିବ। ଏତିକି ଶବ୍ଦ ପାଖରେ ଆମର ଣତ୍ବ ବିଧି ନିୟମ ଲାଗୁ ହୁଏ ନାହିଁ। ଅଣା, ଅଣାକାର, ଆଣ, କଣା, କଣିକା, କାଣି, ଖୁଣି, ଗଣନା, ଗୁଣନ, ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ବାଣୀ, ବୀଣା, ବେଣୀ, ମଣି, ମଣିମା, ମଣିଷ, ମଶାଣି, ହଇରାଣ। ଏଇ ସବୁ କ୍ଷେତ୍ରରେ ଆମର ଦେଖ ଆମର ଣତ୍ବ ବିଧି ନିୟମ ଲାଗୁ ହୁଏ ନାହିଁ। ଆଚ୍ଛା, ଆ ଉପରେ ଆମେ କେତେକ ସମ୍ଭାବ୍ୟ ପ୍ରଶ୍ନ ଆମେ ଏଠି ଆଲୋଚନା କରିବା। ଆଚ୍ଛା, ଆମେ ଆଲୋଚନା କରିବା। ଦେଖ, ମନ ଆମେ ଦେଖିବା ନ ଓ ଣ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ବ୍ୟବଧାନ ଥିଲେ ନ ର ଣ ହୁଏ। ଆମେ ଯୋଉ ବର୍ଣ୍ଣ ବ୍ୟବଧାନ ତୃତୀୟ ନିୟମ ପଢିଲେ। ଦେଖ କଣ କଣ ପଦରେ, ଦେଖ ପଦରେ ନ ଓ ଣ ମଝିରେ ମଧ୍ୟରେ କଣ ଥିବ ନା, ଦେଖ କ ବର୍ଗ ଥିବ, କ ବର୍ଗ, ପ ବର୍ଗ, ପ ବର୍ଗ, ଜ, ୟ, ୱ, ହ ଅନୁସାରେ ଏତିକି ଥିଲେ କଣ ହବ ନା, ଯଦି ନ ଓ ଣ ମଧ୍ୟରେ କ ବର୍ଗ, ପ ବର୍ଗ, ଜ, ୟ, ୱ, ହ ଅନୁସାରେ ଥିବ, ତାହେଲେ ସେ କଣ ହବ ନା ବ୍ୟବଧାନ ଥିଲେ ନଟା ଣ ହବ, ନଟା ଣ ହବ। ଆମେ ଜାଣିଲେ। ଆଚ୍ଛା, ତାପରେ ଦେଖ ମନ ଶବ୍ଦ କେମିତି ହେଇଛି, ଆମେ ଗୋଟେ ଉଦାହରଣ ଦେଖିବା। ଆମେ ଦେଖିବା ମନ ଶବ୍ଦ। ମନ ଶବ୍ଦଟି ଆମେ ଦେଖିବା ଅବିକଳ ଭାଷାରେ ମନ ଶବ୍ଦ ଚାଲିଛି। ତେଣୁ ଏଠି କଣ ହଉଛି ଦେଖ, ରୁ ର ସ ଥିଲେ ମଧ୍ୟ ନଟା ଣ ହଉନାହିଁ। ଆମେ ଏଇନା ପଢିଲେ କେତେକ କ୍ଷେତ୍ରରେ କଣ ହୁଏ, ନିୟମ ଲାଗୁ ହୁଏ ନାହିଁ। ସେମିତି ମନ ଶବ୍ଦ କ୍ଷେତ୍ରରେ ମନ ଦେଖ, ମନ କଣ ହେଲା, ଏଟା ହେଲା ଶବ୍ଦ ରୂପ, ତାର ବର୍ଣ୍ଣ ରୂପ କଣ ହବ, ମ ଅ ନ କଣ ନା ଅ ଥିଲେ ବି ମଧ୍ୟ ଆମେ ଏଠି କଣ ହୁଏ ନା ଏଠି କିଛି ପରିବର୍ତ୍ତନ ହୁଏ ନାହିଁ। ଆଚ୍ଛା, ସେମିତି ଦେଖ କାହିଁକି ହୁଏନି ନା ଏଟା ଆମର ଅବିକଳ ସେମିତି ଆମର ଚାଲିଛି। ଏଠି ର ରୁ ର ସ ଥିଲେ କିଛି ହୁଏ ନାହିଁ, ବର୍ଣ୍ଣ ହୁଏନି। ସେମିତି ଦେଖ ରଚନା, ରଚନା ଶବ୍ଦ କିପରି ହେଇଛି। ରଚନା ଯଦି ଆମେ ଦେଖିବା ଶବ୍ଦରେ ର ଓ ନ ମଧ୍ୟରେ ଚ ବର୍ଗ ରହିଛି। ଚ ବର୍ଗ ରଚନା, ର ଅ ଚ ଅ ନ ଆ। ଏଠି କଣ ଦେଖ, ନ ପୂର୍ବରୁ ଚ ବର୍ଗ ରହିଛି। ଆମେ କଣ ପଢିଥିଲେ ଯେ କ ବର୍ଗ ପ ବର୍ଗ ଥିଲେ ନ ଥାରେ ଣ ହୁଏ, କିନ୍ତୁ ସେଥିପାଇଁ ଏଠି ଶବ୍ଦ ରୂପରେ ନା ରହିଲା। ବୁଝିପାରିଲ କେମିତି ଆମର ନିୟମ କାର୍ଯ୍ୟକାରୀ ହେଲା? ଆଚ୍ଛା, ସେମିତି ଆମେ ଭାଷଣ ଶବ୍ଦ ଆମେ ଆଲୋଚନା କରିଛନ୍ତି ଯେ ନ ସ୍ଥାନରେ ଣ ହେଇଛି। ସେମିତି ଆମେ ରାମାୟଣ ଦେଖିବା, ରାମାୟଣ ମଧ୍ୟ ନ ସ୍ଥାନରେ ଣ ହେଇଛି। କାହିଁକି ନା ଚ ଆଉ ନ ମଧ୍ୟରେ ଆ ସ୍ୱର ବର୍ଣ୍ଣ, ପ ବର୍ଗର ମ ବର୍ଣ୍ଣ, ୟ ବ୍ୟବଧାନ ଥିବା ହେତୁ ନରେ ଣ ହେଲା। ଆମେ ପଢିଲେ ଏ ନିୟମ, ଆମେ ଆଗରୁ ପଢିଲେ, ସେ ଅନୁସାରେ ରାମାୟଣ ଆଲୋଚନା କଲେ। ତାହେଲେ ପିଲାମାନେ ମୁଁ ଭାବୁଛି ଯେ ତମମାନେ ଆଜି ସବୁ ନ ଣତ୍ବ ବିଧି, ଣତ୍ବ ବିଧି ଭଲ ଭାବରେ ବୁଝି ପାରିଥିବ। ଆଉ ଯଦି କାହାର କିଛି ସନ୍ଦେହ ଥିବ ତାହେଲେ ମତେ ପଚାରିଲେ ମୁଁ ସେ କଥା ପରେ ବୁଝେଇଦେବି। ତେବେ ଆଜି ଆମର ପାଠପଢା ଏତିକି ରହିଲା। ଯଦି ତମର କିଛି ଣତ୍ବ ବିଧିରେ ଥିବ, ସନ୍ଦେହ ଥିବ, ତାହେଲେ ମତେ ପଚାରି ପାରିବ। ଆମେ ତିନିଟା କଥା ପଢିଲେ, ଣତ୍ବ ବିଧି କୋଉଠି କୋଉଠି ନ ଣ ହେଉ ନାହିଁ। ତାପରେ ଆମେ ପଢିଲେ କୋଉଠି କୋଉଠି ହଉନି, ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ଏ ଐ। ଆଉ ଆମେ କୋଉଠି କୋଉଠି ହଉଛି, ର ରୁ ସ ପରେ ହଉଛି। ଆଉ କୋଉଠି ହଉଛି ନା ସ୍ୱରବର୍ଣ୍ଣ ଥାଇକି ବି କୋଉଠି ହଉଛି ନା ଯଦି କ ବର୍ଗ ପ ବର୍ଗ ବ୍ୟବଧାନରେ ଥିବ, ଠିକ ପୂର୍ବରୁ ନଥିବ, ବ୍ୟବଧାନ ରହିଥିବ, କିନ୍ତୁ କ ବର୍ଗ ଥିବ କିମ୍ବା ପ ବର୍ଗ ଥିବ କିମ୍ବା ୟ ଥିବ କିମ୍ବା ଜ ଥିବ କିମ୍ବା ୱ ଥିବ କିମ୍ବା ଅନୁସାର ଥିବ, ତାହେଲେ ନ ଜାଗାରେ ଣ ହବ। ଆଉ କେତେକ ବର୍ଣ୍ଣ ଅଛି ଆମର ନିୟମିତ ଭାବରେ କେତେକ ପଦ ବ୍ୟବହାର ହୁଏ ଯୋଉଠି ହୁଏ ନାହିଁ, ସେଗୁଡ଼ିକ ମୁଁ କହିଦେଲି। ତାହେଲେ ପିଲାମାନେ ମୁଁ ମନେ ମନେ ଭାବୁଛି ଯେ ତମମାନେ ଭଲ ଭାବରେ ବୁଝି ସାରିଥିବ। ଆଉ ଯଦି କାହାର କିଛି ସନ୍ଦେହ ଥିବ ତାହେଲେ ମତେ ତମମାନେ ପଚାରିବ।